ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ଖଟିଆରେ ରୋଗୀ ବୁହା ହେଉଛନ୍ତି ମେଡିକାଲକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀରର ବିଜିଲିମୁଣ୍ଡା ଗାଁରେ। ଏନେଇ ପ୍ରଶାସନ ଆଗରେ ଅନେକ ଥର ଗୁହାରି ହୋଇଛି, ହେଲେ ଫଳ ଶୂନ।
ପାନି ପୁନା ଦେମା କେଁ? ପାନି ଟିକେ ଆନ ରେ, ପାନି ଟିକେ।
ରୋଗୀଙ୍କୁ ଖଟିଆ ଭରସା, କାଦୁଅ ପାଣିରେ ଚିକିତ୍ସା ପାଇଁ ବୋହି ନେଉଛନ୍ତି ସମ୍ପର୍କୀୟ।
ଦେଖ ଦେଖ, ଭସଲା ଦେଖ।
ଏ ଦୃଶ୍ୟ ହେଉଛି ବଲାଙ୍ଗୀରରୁ ମାତ୍ର 10 କିଲୋମିଟର ଦୂରରେ ଥିବା ବିଜିଲି ମୁଣ୍ଡା ଗାଁର।
ଭସଲା ଦେଖ।
ଗାଁକୁ ଆଜି ସୁଦ୍ଧା ରାସ୍ତା ଖଣ୍ଡିଏ ହୋଇପାରିନି। ବର୍ଷା ଦିନେ କାଦୁଅ ସରସର ରାସ୍ତାରେ ରୋଗୀଙ୍କୁ ଖଟିଆରେ ବୋହି ନେଉଛନ୍ତି ଗାଁ ଲୋକେ।
ଦେଖ, ଭସଲା ଦେଖ, ଦେଖ ଦେଖ।
ଦେଖନ୍ତୁ କିଭଳି ବିପଜ୍ଜନକ ପରିସ୍ଥିତିରେ ଖଟିଆରେ ରୋଗୀଙ୍କୁ କାନ୍ଧେଇ ଚାଲିଛନ୍ତି ଲୋକେ। କେତେବେଳେ ଯେ ପାଣି କାଦୁଅରେ ପାଦ ଖସିଯିବ କହିହେବ ନାହିଁ। ଖରାଦିନେ ଶୀତଦିନେ ଯେଣେ ତେଣେ ଲୋକେ ଚଳି ଯାଉଛନ୍ତି, ହେଲେ ବର୍ଷା ଦିନ ଆସିଲେ ଅବସ୍ଥା ବେହାଲ। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଗାଁ ଲୋକେ।
ଦେଖ ଦେଖ, ଭସଲା ଦେଖ। ଦେଖୁନ୍ ଆଜ୍ଞା, ଗୋଟେ ରୋଗୀ ଆମେ ଏଟା ଖଟେ ବୋହିକରି ଆମେ ଆଣୁଛୁ, ଏନ୍ତା ଅବସ୍ଥାରେ ଆମେ ଯାଉଛୁ। ବେଲା ଦିନ ସରକାରକେ ଆମେ ଆନି ଛାଡ଼ୁନା ସରକାରକେ, ସରକାର ନା ଆମର ଜୀବନ ଦେମୁ ଏତ୍କେ।
ରାସ୍ତା କେନ୍ତା ହେଇଛି?
ରାସ୍ତା ତ ଦେଖୁଛନ୍ ଆଜ୍ଞା, ଆଜିଟା ଆମେ ନଉଛୁ ଏଇଟା ଏନ୍ତା ଆଠ ହଦ ଫାଶୀ କରି। ଆମେ କେତେ ଥର ସରକାରକେ କହିଲୁ ନା, ସରକାର ଆମର କଥା ମୁଟେ ନି ଶୁଣୁ।
କାଦୋ ଲାଗି ଆମେ ଏତେ ଅସୁବିଧା, ଖଲିକାନି କାଲେ ସାଇକେଲ ଧୋଉଛୁଁ, କାଦୋ ଲଟକି ଯାଉଛେ ପୁରା, ଚକା ଗଡ଼ବାର୍ ନେ, ଗୋଡ଼ ବି ବୁଡ଼ି ଯାଉଛେ, ଗୋଡ଼ରେ କାଦୋ ଲଟକି ଯାଉଛେ।
ଗାଁରେ ପାଖାପାଖି 1500 ଲୋକ ରହୁଛନ୍ତି, ଯେଉଁମାନଙ୍କ ପାଇଁ ଏ ହେଉଛି ନୀତିଦିନିଆ ଯାତ୍ରା। କେବଳ ସେତିକି ନୁହେଁ, ପିଲାମାନେ ସ୍କୁଲ ଗଲାବେଳେ ବି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କ ପାଖରେ ଗୁହାରି ହୋଇଛନ୍ତି, ହେଲେ ଫଳ ଶୂନ।
ସଦର ମହକୁମା ଠାରୁ ମାତ୍ର 5-6 କିଲୋମିଟର ବିଜୁଳିମୁଣ୍ଡା ଆଦିବାସୀ ଗାଁ ଗୋଟେ ଅଛି। ସେ ଗାଁକେ ତ 60 ବର୍ଷ ହେଲା ସେ ଗାଁକେ ରାସ୍ତାଟି ନେଇ ହେଇପାରିଲା। ଆମେ ପୂର୍ବତନ ଜିଲ୍ଲାପାଳକେ ଆମେ ନେଇଥିଲୁ ସେ ଗାଁକେ, ସେ ଦେଖିଥିଲେ ପ୍ରକୃତିରେ ରାସ୍ତାର ଅସୁବିଧା ବୋଲିକିରି ସେ କହିଥିଲେ ଏବଂ ଏସିଆରୁ ମଧ୍ୟ ଅର୍ଥ ସେ ମଞ୍ଜୁର କରି ଯାଇଛନ୍, କିନ୍ତୁ ଏଯାବତ୍ କାମ ନି ହେଲା। ଆଜି କର୍ମା କାଲି କର୍ମା ବୋଲି କହୁଛନ୍। ସେଥିଲାଗି ଆମେ ଆଜି ଜିଲ୍ଲାପାଳକେ ଭେଟବା ଲାଗି ଯାଇଥିଲୁ ଆମେ।
ବିଜୁଳିମଣ୍ଡା ଗାଁରୁ ଆସିଥିଲେ, ସେ ତାଙ୍କର ଗାଁକୁ ରାସ୍ତା ନାହିଁ ବୋଲି ସେ କହୁଥିଲେ। ଆଉ ସେ କଥା ମଧ୍ୟ ଆମେ ସେ ଯାକ ବିଡ଼ିଓ ସହିତ ଆଲୋଚନା କରିକିନା ସେ ଯାକ କେମିତି ରାସ୍ତା ହେଇଯିବ ସେ ତାଙ୍କୁ ସେ କୁହାଗଲା।
ଆଦର୍ଶ ଗାଁ ଗଢ଼ି ତୋଳିବାକୁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ଏ ଚିତ୍ର ଦେଖିଲେ ଲାଗୁଛି କେତେ ଆଦର୍ଶ ହୋଇଛି ଆମ ଗାଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।